Third project with Tarang. First କରିଥିଲି ଅଧା ଲେଖା ଗପ ମୁଭି, ତାପରେ କରିଥିଲି ଝିଅ ଆମର ନୂଆ ବୋହୂ ସିରିଏଲ, ତାପରେ ବର୍ତ୍ତମାନ ବି ଗୋଟେ ମୁଭି ଆସୁଛି। କହୁନ, କୁହ କୁହ।
ଗଡ଼ କହିବିନି।
କଣ
ବୁଝିଲ କି?
ଆଜ୍ଞା?
ମାନିନୀ ସିନେମା କଲାବେଳେ ଅସିତ ପତିଙ୍କ ଘରେ ପହଞ୍ଚିଲି ଭୋରୁ ଭୋରୁ।
ଆରେ ଦେ ଗୋଟେ ଜିନିଷ ଦେଖିବି।
ତୁ ଦରକାର ଦେଖିନି।
ତୋ ପଠେଇବିନି କହିଲି ନା ଆଣୁ, ଦେହ ଛୁଇଁ ପଠେଇବିନି।
ନା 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 ନା, ତୁ ଥାଉ।
ଦେହ ଛୁଇଁ ବିଶ୍ୱାସ କରୁନୁ?
ତ ମୁଁ କାଲି ଭିଡ଼ିଓଟାକୁ ଏଣ୍ଡ କରିପାରିନଥିଲି। ଯେମିତି ଆପଣଙ୍କୁ କହିଥିଲି, ତରଙ୍ଗ ଅଫିସ ମୋତେ ଆଜି ଯିବାର ଅଛି। ମୁଁ ବର୍ତ୍ତମାନ ଯାଉଛି ତରଙ୍ଗ ଅଫିସ। କିଛି ନୂଆ ଜିନିଷ ଆସୁଛି, ନୂଆ ପ୍ରୋଜେକ୍ଟ ଆସୁଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଯୋଗୁଁ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଯେମିତି ସପୋର୍ଟ କରିଚାଲିଛନ୍ତି ସେମିତି ସପୋର୍ଟ କରନ୍ତୁ, ଟୋକା ବହୁତ ଆଗକୁ ବଢିବ, ଆପଣମାନଙ୍କୁ ମଧ୍ୟ ଆଗକୁ ବଢିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଜୟ ହବ। ତ ଏବେ ତରଙ୍ଗ ଅଫିସ ଯାଉଛି, ଯିବା ଦେଖିବା କ'ଣ ହଉଛି କ'ଣ ନାହିଁ, ତାପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା କରୁଛି। ଆଜ୍ଞା, ଇଏ ହେଉଛି ସେଇ ଜାଗା ଯୋଉଠି ଫର୍ଷ୍ଟ ସିରିଏଲ ପାଇଥିଲି, ଯୋଉଠି ଫର୍ଷ୍ଟ ସିଲେକ୍ଟ ହେଇକି ଫର୍ଷ୍ଟ ସିରିଏଲ କରିଥିଲି ଏବଂ this is my second project. ବର୍ତ୍ତମାନ ସେଇ OTV Tarang ହିଁ ଦେଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ କିଛି କିଛି ଜିନିଷ ଭୁଲି ହୁଏନି, ଚାହିଁକି ବି ଭୁଲି ହୁଏନି। ଆଉ ଯୋଉ ରୁଟ୍ ଯୋଉଟା ଧରିଛନ୍ତି ନା ଆଜ୍ଞା, ସେଇ ଜିନିଷକୁ କେବେ ଭୁଲିବେନି ଆଉ ସେଇ ଜିନିଷକୁ କେବେ ବି ଡିସରେସ୍ପେକ୍ଟ କରିବେନି। ମୋ ପର୍ସନାଲ ଜିନିଷ କହୁଛି, ମୁଁ ଯୋଉ ରୁଟ୍ରୁ ଯାଇଥାଏ ମୁଁ ସେଇଟା କେବେ ଭୁଲେନି ଆଉ ସେଇ ଜିନିଷଟାକୁ ସଦାବେଳେ ରେସ୍ପେକ୍ଟ କରେ, ସଦାବେଳେ ଭ୍ୟାଲ୍ୟୁ ଦିଏ ସେ ଜିନିଷଟାକୁ। And this is my second third project with Tarang. First କରିଥିଲି ଅଧା ଲେଖା ଗପ ମୁଭି, ତାପରେ କରିଥିଲି ଝିଅ ଆମର ନୂଆ ବୋହୂ ସିରିଏଲ, ତାପରେ ବର୍ତ୍ତମାନ ବି ଗୋଟେ ମୁଭି ଆସୁଛି, ଦେଖିବେ ମଜା ଲାଗିବ। ଏବେ କ'ଣ ଲୁକ୍ ଟେଷ୍ଟ ଏମିତି ଦେଇଦିଅନ୍ତିନି, ଏମିତି ଜମା ଦେଇଦିଅନ୍ତିନି ସିରିଏଲ କି ମୁଭି। ଯଦି ଭାବୁଛନ୍ତି ତାହେଲେ ଭୁଲ ଭାବୁଛନ୍ତି। ବର୍ତ୍ତମାନ ବି ଆମକୁ ଲୁକ୍ ଟେଷ୍ଟ ଦେବାକୁ ପଡ଼ୁଛି। ଆଜି ହେଉଛି ମୋ ଲୁକ୍ ଟେଷ୍ଟ। ଦେଖାଯାଉ ମହାପ୍ରଭୁ କ'ଣ କରୁଛନ୍ତି। ଯଦି ହେଇଯାଉଛି ତାହେଲେ ବହୁତ ଭଲ କଥା। ଦେଖିବା କ'ଣ ହେଉଛି କ'ଣ ନାହିଁ। ଅପେକ୍ଷା, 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 କେତେ ଗୋଟେ ଅପେକ୍ଷା କରିବ? ମେକଅପ୍ ନେଇଯାଇଛି, ଲୁକ୍ ଟେଷ୍ଟ, ଫଟୋସୁଟ୍ ହବ। ଅପେକ୍ଷା କରିଛି, ଅପେକ୍ଷା କରି କରି ଶୋଇପଡ଼ିଛି, ଶୋଇ ପଡ଼ିଛି, ଟୋଟାଲ ଶୋଇ ପଡ଼ିଛି। ମୁଁ କ'ଣ କରିବି, ଇରିଟେଟ୍ ଲାଗୁଛି ଆଜ୍ଞା। 11ଟା ବେଳୁ ଡକେଇଥିଲେ, ବର୍ତ୍ତମାନ ସମୟ ହେଲାଣି ଆସିକି 12:45। ସଦାବେଳେ ମୁଁ କହିଛି, ଯେଉଁ ବି କାମ କରନ୍ତୁ ଯିଏ, ସଦାବେଳେ ଫୋକସ୍ଡ ରହିବା ଦରକାର, ଆଲର୍ଟ ରହିବା ଦରକାର କି ଏଇ କାମଟା ଏଇ ଟାଇମ୍ରେ, ସେଇ କାମଟା ସେଇ ଟାଇମ୍ରେ। ବୁଝୁନାହାନ୍ତି ଲୋକମାନେ, ଆଉ କ'ଣ କରିବା? ମୁଁ ଆପଣମାନଙ୍କୁ କହୁଛି, ଯେତିକି ୟୁଥ୍ ମାନେ ରହିଲେ, ଯିଏ ବି ରହିଲେ, stay focused about your work. ଯଦି ଆପଣଙ୍କୁ କୁହାଯାଇଛି 10ଟା ବେଳେ, ଆପଣ 9ଟାରୁ ଯାଇକି ଟୋଟାଲ୍ ରେଡ଼ି ଥାଆନ୍ତୁ, ତାହେଲେ ହିଁ ଯାଇକି କାମ ଆପଣଙ୍କୁ ଭଲ ପାଇବ। ଆପଣ କାମ ଯେତେ ଭଲ ପାଇବେ, ଆପଣଙ୍କୁ କାମ ଭଲ ପାଇବ। ଆଉ ମୋତେ ପର୍ଟିକୁଲାରଲି ମୋତେ ସେଇଭଳି ଲୋକ ବହୁତ ପସନ୍ଦ, ଯେଉଁମାନେ କାମକୁ ପସନ୍ଦ କରନ୍ତି, ଲାଇଫ୍ରେ ଆମ୍ବିସିୟସ୍ ଥାଆନ୍ତି, ତାଙ୍କର କିଛି ଆମ୍ବିସନ୍ ଥାଏ, କିଛି କରିବାର ଇଚ୍ଛା ଥାଏ। ହଉ, ଦେଖିବା କ'ଣ ହେଉଛି। 12:45 ହେଲାଣି, ଭୋକ ଲାଗୁଛି। ଆଉ ତ କେଉଁଠି ଖାଇପାରିବିନି ହାତରେ, ଘରକୁ ଗଲେ ଖାଇବାକୁ ପଡ଼ିବ। ମୁଁ ଆସିଛି ତରଙ୍ଗ ଅଫିସ୍, ଭୁବନେଶ୍ୱରରେ ଅଛି। କ'ଣ କରିବା, ଭୋକିଲା ରହିବାକୁ ପଡ଼ିବ, ଆଉ କ'ଣ କରିବା। ଇଏ ହେଉଛନ୍ତି ଦୁର୍ଲଭ ଭାଇ। ଦୁର୍ଲଭ ଭାଇ, ଏ ଦୁର୍ଲଭ ଭାଇ, ଏଇଟାକୁ କ'ଣ କହନ୍ତି? ଏଇଟାକୁ
ଆଣ୍ଠୁ।
ନା ନା, ଏଇଟା କ'ଣ କହନ୍ତି? ଏଇ ପୁରା ଟୋଟାଲଟାକୁ।
ନା ନା,
ଆରେ କହୁନ, କହୁନ, କୁହ କୁହ।
ଗଡ଼ କହିବିନି।
କଣ ଏଇଟା କେତେ?
ୱାନ୍।
ନା, ଓଡ଼ିଆରେ କହୁନ,
ନା, ବାରିପଦିଆ ଭାଷା ରହିବ ବା।
କହୁନ, ଏଇଟା କେତେଟା ଆଙ୍ଗୁଠି?
ଗୋଟାଏ, ଗୋଟେ
ଗୋଟେ। ଭାଇ ଠିକ କହିଲେ, ଗୋଟେ ଗୋଟେ ଗୁଡ।
ଗୋଟେ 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 ଗୋଟେ।
କଣ କଣ ଗୋଟେ ନୁହଁ, ସେଟା ଗୋଟେ ଗୋଟେ।
ମାନେ ବାରିପଦିଆ ଓଡ଼ିଆ ଶିଖିକି ଆସି କହିବ ମାନେ କଣ କେମିତି ହବ?
ବେ ଛୁଆ
ବେଛୁଆ
ହଁ,
କେନେ ଗଲ ବେ?
ବେଛୁଆ। ଏ ବାରିପଦାରେ ବହୁତ ସିନେମା କରିଛନ୍ତି।
କେନେ ଆଜ୍ଞା, କେନେ ଗଲ ବେ, କିସ କହୁଛ ଏଇଟା କହିବେ ନା।
ବାରିପଦାରେ ଚାରିଟା ପାଞ୍ଚଟା ସିନେମା କରିଛି। ବେ ଛୁଆ, ବେ ନନା ଛୁଆ, ମାନେ ବାମଣ ପିଲାଟା।
ଆଚ୍ଛା, ଏରକ
ବେନନା ଛୁଆ କିସ
ଏରକମ ହୁଏ ନା, ଏରକମ
ଏରକ
ଏରକ ହୁଏ ନା, ଏରକ ହୁଏ ନା,
ହୁଏ ନା। କିସ କହିବି?
ଏରକ ହୁଏ ନା। ସେ ଅସିତ ପତି ହିଁ କହୁଥିବ ତାଙ୍କ ସହିତ। ଆରେ ଏଇଟା ରେକର୍ଡିଂ କର।
ସବୁ ୟୁଟ୍ୟୁବରେ ଆସିବ। ଓହୋ, ଆରେ ଦୁର୍ଲଭ ଭାଇ।
ଓ ନାନୀ।
ମୁଁ ପ୍ରଥମେ ଯାଇଛି ମାନିନୀ ସିନେମା କଲାବେଳେ, ବୁଝିଲ କି?
ଆଜ୍ଞା।
ମାନିନୀ ସିନେମା କଲାବେଳେ ଅସିତ ପତିଙ୍କ ଘରେ ପହଞ୍ଚିଲି ଭୋରୁ ଭୋରୁ।
ତାଙ୍କର ଗୋଟେ ଛୋଟ ପିଲାଟେ, 14-15 ବର୍ଷ ପିଲାଟେ ଥିଲା। ସିଏ ତା ଚା କପ୍ ପ୍ଲେଟ୍ ଧରିକି ଆସିଲା। ସେ ଆସିକି ଦେଇ ଦେଇକି ଚା କପ୍ଟା କହିଲା, "ନନା ନନା, ଏ ଡୁମ୍ଟା କେନେ ଜଳଉନି?" ମୋ ଚା କପ୍ ପ୍ଲେଟ୍ ପଡ଼ିକି ଭାଙ୍ଗିଗଲା।
ଡୁମ୍ ମାନେ ଆଲୁଅ, ଏଇ ବଲ୍।
ଭାଇନା, ଆଉଥରେ କଣ କହିଲେ ଭାଇନା?
କହିଲା ଡୁମ୍, ମୋର ଏବେ ବି ମନେ ଅଛି, 92 90 ମସିହା କଥା କହୁଛି।
ଏଇ ଡୁମ୍ ଟା କାହିଁ ଜଳୁନି?
କହିଲା, "ନନା ନନା, ଏ ଡୁମ୍ଟା କେନେ ଜଳୁନି?"
ଏଇ ଡୁମ୍ ଟା କାହିଁ, ଏଇ ଡୁମ୍ ଟା କାହିଁ ଜଳୁନି?
ସିଏ ଜାଣିନି ଯେ ସୁଇଚ୍ ମାଇଲେ ଜଳିବ।
ଏ ଲାଇଟ୍ ଟା କାହିଁ,
ଆଚ୍ଛା, ସେ କଣ କହିଲେ?
ଏଇଆ।
କଣ କହିଲେ ଭାଇନା? କଣ କହିଲେ ଆସିକି?
କହିଲା, "ନନା ନନା, ଏ ଡୁମ୍ଟା କେନେ ଜଳୁନି?" ମୋ ହାତରୁ କପ୍ ପ୍ଲେଟ୍ ଦେଇଥିଲା, ଚା କପ୍ ପ୍ଲେଟ୍ ତଳେ ପଡ଼ିକି ଭାଙ୍ଗିଗଲା। ମୁଁ ଆଉ ରହିପାରିଲିନି। କହିଲା, "ଶଳା କଟିଆ।" ମୁଁ କହିଲି, "କଟିଆ କ'ଣ?" ସେ କ'ଣ କହିଲା ମୁଁ ତ ବୁଝିପାରିଲିନି।
ଏ ଲାଇଟ୍ ଟା କାହିଁ ଜଳୁନି? ଏ ଡୁମ୍ ଟା କାହିଁ ଜଳୁନି?
ଦୁର୍ଲଭ ଭାଇ, ଗଟେ ନା ଗୋଟେ କଣ?
ନାଇଁ, ସେ ସୁଇଚଟା ମାଇଲେ ଜଳେ ବୋଲି ସେ ଜାଣିନି।
ଦୁର୍ଲଭ ଭାଇ ମୋର କହିବ ଗଟେ।
ଗୋଟେ।
ଗୋଟେ। ଦୁର୍ଲଭ ଭାଇ, ଚୁଟିରେ ତମେ ଚୁଟି ତେଲ ଲଗଉନ ନା କଣ?
ହଁ,
ଚୁଟିରେ ତେଲ ଲଗଉନ ନା କଣ?
ତେଲ
ମୁଣ୍ଡରେ ତେଲ ଲଗଉନ ନା କଣ?
ନା ତ, ନା ତେଲ ଦିଏନି ପା।
ପୁରା ରୁଖା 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 ହେଇଯାଇଛି ତମ। ତେଲ ଲଗେଇବ ନା।
ମାନିନୀ ସିନେମା କରିବାକୁ।
ଆଜ୍ଞା, ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବାରୁ, ଆପଣମାନଙ୍କ ଆଶୀର୍ବାଦରୁ ମୋର ଗୋଟେ ନୂଆ ମୁଭିର ମହୁରତ ଆଜି ଆରମ୍ଭ ହେଇଯାଇଛି। ତରଙ୍ଗ ସିନେ ପ୍ରଡକ୍ସନରେ ମୁଁ ଆଉ ଗୋଟେ ମୁଭି କରୁଛି, ଲିଡ୍ ହିରୋ ହିସାବରେ, ଲିଡ୍ ପ୍ରୋଟାଗନିଷ୍ଟ ହିସାବରେ। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ପସିବଲ ହେଇପାରିଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ପସିବଲ ହେଇପାରିଲା। ସୋ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଏତେ ସାରା ଭଲ ପାଇବା ଦେଲେ, ଏତେ ସପୋର୍ଟ କଲେ, ସେଇଥିପାଇଁ ତରଙ୍ଗ ମୋ ସହିତ ମତେ ନେଇକି ଆଉ ଗୋଟେ ମୁଭି କଲେ। ତ ଏମିତି ଆପଣମାନଙ୍କର ଭଲ ପାଇବା ଥାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ, ସାନ ଭାଇମାନେ ଯଦି ଅଛନ୍ତି, ସାନ ଭଉଣୀମାନେ ଯଦି ଅଛନ୍ତି, ତାଙ୍କମାନଙ୍କ ସ୍ନେହ ଥାଉ, ଯଦି ବଡ଼ କିଏ ଦେଖୁଛନ୍ତି ମୋ ଚ୍ୟାନେଲ, ତାଙ୍କମାନଙ୍କର ଆଶୀର୍ବାଦ ଥାଉ, ବାବା ମମିଙ୍କର ଆଶୀର୍ବାଦ ଥାଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ। କଣ କହିବି ସେ ଦିଅଁ ବିଷୟରେ? ଦିଅଁ ପାଇଁ ତ ସବୁ। ଆଉ ଭଜି ଭଜି ତୋ ନାମ ଚକା ନୟନ ମୋର, ଆ ଭଜି ଭଜି ତୋ ନାମ ଚକା ନୟନ, ବିତି ଯାଉ ମୋ ଦିନ, ଦିନେ ନ ଦେଖିଲେ ତୋ ଚନ୍ଦ୍ର ବଦନ ମୋର ଲାଗେ ନା ମନ। ଯଦି ଭୁଲ ହେଇଥିବ ତାହେଲେ କ୍ଷମା କରିବେ, କଣ ଗୋଟେ ମନକୁ ଆସିଲା ଗାଇଦେଲି। କଳା କଳେ ବର କନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ, ଦଣ୍ଡେ ଦେଖ ସଙ୍ଗାତ। ମହାପ୍ରଭୁ ଯାହା କରୁଛନ୍ତି, ମହାପ୍ରଭୁ ଫୋନଟା ଉଠେଇ କଥା ହଉଛି। ବର୍ତ୍ତମାନ ସମୟ ହେଉଛି 6ଟା, ସନ୍ଧ୍ୟା 6ଟା। ଆଉ ମୁଁ ଯେହେତୁ ଆପଣ ଜାଣିଛନ୍ତି, ମୁଁ ଏବେ ଶୋଇକି ଟିକେ ଲେଟ୍ରେ ଉଠୁଛି। ଏଇଟା ବହୁତ ଖରାପ ଜିନିଷ। ମୁଁ ଆପଣମାନଙ୍କୁ କହୁନି ଆପଣ ଲେଟ୍ରେ ଉଠନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଆପଣ ଜଲ୍ଦି ଉଠନ୍ତୁ, ନିଜ କାମ କରନ୍ତୁ। କାହିଁକିନା ସିରିଏଲ୍ ଏବେ ସରିଛି, ଯେତିକି ଟାୟାର୍ଡ଼ ହେଇଥିଲି ଟାୟାର୍ଡ଼ ଗୁଡ଼ା ସବୁ ମାରୁଛି, ଖାଲି ଶୋଉଛି, ଉଠୁଛି, ଖାଉଛି, ପଢ଼ାପଢ଼ି ବି କରୁନି, ଟ୍ରେଡ଼ିଂ ବି କରୁନି, ଇନଭେଷ୍ଟମେଣ୍ଟ ଉପରେ ବି ଧ୍ୟାନ ଟିକେ ଦେଉନି। ତ ବର୍ତ୍ତମାନ ପଳେଇ ଆସିଛି ଜିମ୍। ଜିମ୍ରେ ଟୋଟାଲ୍ ଅଲଗା ପ୍ରକାର, ପୁରା ଥଣ୍ଡା ପାଣି, ପୁରା ଅଲଗା ପ୍ରକାର ୱାର୍କଆଉଟ୍ କରି ଆଜି ଗୋଡ଼ ମାରିବି। ଗୋଡ଼ is my legs is my favourite muscle. କିନ୍ତୁ ମୁଁ ବର୍ତ୍ତମାନ ଲେଗ୍ ମାରିପାରୁନାହିଁ ଆଜ୍ଞା, କାହିଁକିନା କନସିଷ୍ଟାଣ୍ଟଲି ୱାର୍କଆଉଟ୍ ମୋର ବନ୍ଦ ଥିଲା, ଏକ୍ସରସାଇଜ୍ ବନ୍ଦ ଥିଲା, ସେଇଥିପାଇଁ ମୁଁ ମାରିପାରୁନି। କିନ୍ତୁ ଫେଲିୟର ହେବା ଦରକାର। Failure is the pillar of success. So fail ହେବା ଅଗେନ୍ ଆଣ୍ଡ ଅଗେନ୍, ତାପରେ ଉପରକୁ ବଢ଼ିବା, ତାପରେ ଉପରକୁ ବଢ଼ିବା, ତ ଏତିକି ଜିନିଷ ଦରକାର। ତ ଆଜି କ୍ୱାଡ୍ସ, ଗୋଡ଼ କ୍ୱାଡ୍ ହେଉଛି, କାହିଁକି ତାକୁ କ୍ୱାଡ୍ କୁହାଯାଏ? ଗୋଡ଼କୁ ଲେଗ୍ ମସଲ୍କୁ ମଧ୍ୟ କ୍ୱାଡ୍ କୁହାଯାଏ। କ୍ୱାଡ୍ ମାନେ ଫୋର୍, ସାଇଣ୍ଟିଫିକାଲ ୱାର୍ଡ଼ ହେଉଛି ଫୋର୍। ଫୋର୍ କାହିଁକି କୁହାଯାଏ? ସେଇଠି ଚାରିଟା ମସଲ୍ ଅଛନ୍ତି ଗୋଡ଼ରେ, vastus medialis, vastus lateralis, vastus intermedius and rectus femoris. ଏଇଟା ହେଉଛି ଜଙ୍ଘ ଉପରେ ଯେଉଁ ମସଲ୍, ଏଇ ମସଲ୍ ଗୁଡ଼ା ଅଛନ୍ତି। ଏଇ ମସଲ୍କୁ ବର୍ତ୍ତମାନ ଆମେ ଆଜି ଟ୍ରେନ୍ କରିବା। ଚାଲନ୍ତୁ ଯିବା। କୋଉ ଜିମ୍? ୱାନ୍ ଆଣ୍ଡ ଓନ୍ଲି ମୋ ଭାଇର ଜିମ୍, ବିଶାଲର gym, core fitness, cantonment road. ଯଦି ଆପଣମାନେ କଟକରୁ କି ଯେଉଁଠି ବି ଓଡ଼ିଶାରେ ଅଛନ୍ତି, ଯଦି ଆସିକି ଏଠି ୱାର୍କଆଉଟ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆସିକି ୱାର୍କଆଉଟ୍ କରିପାରିବେ। ମୋ ନାଁ କିନ୍ତୁ ନେବାକୁ ପଡ଼ିବ, 1995 ଟଙ୍କା। କି ଦୀପୁ ଭାଇର କଣ୍ଟାକ୍ଟରେ ଆମେ ଆସିକି, ଦୀପୁର କଣ୍ଟାକ୍ଟରେ ଆମେ ଆସିଛୁ, ଆସିକି ୱାର୍କଆଉଟ୍ କରନ୍ତୁ। ଯଦି ମୋତେ ଦେଖା କରିବାକୁ ଇଚ୍ଛା ଅଛି, ଆପଣ ଏଠିକି ଆସିପାରିବେ, କିଛି ଅସୁବିଧା ନାହିଁ। Anyways, let's go inside the gym.
ଗୋଟେ ପଠାଅ।
ବଜୁକୁ ଲାଗୁଛି ବିଶାଲ, କଣ ତାର କଣ କରିବ?
ଖାଇବାଟା ଦେ, ମୁଁ ପଠେଇ ଦଉଛି ଦେ।
ତା ବାହାଘର କରାହବ।
ଏଇ ଫୋନଟା ମାଗୁଛି, ଦଉନୁ।
ଆରେ
ନା ନା ନା।
ଆଉ ଦେ, ଗୋଟେ ଜିନିଷ ଦେଖିବି, ଦେ।
ଓହୋ,
ନା, ଯାଉ, ତୁ ତୋ ମୋବାଇଲ ଦେଖ।
ଦବୁନି ତ ଫୋନ?
ନା, ମୋର
କାଇଁ ଦଉନ? ମାଗୁଛ ଦଉନ, ତମେ ଏମିତି କାଇଁ ହଉଛ?
ଫୋନ ଦବୁନି ତ? ହେଲା ତ, ହଉ ଆଉ।
ତା ବାହାଘରଟା କରା ରେ।
ଆରେ ଦେ, ଗୋଟେ ଜିନିଷ ଦେଖିବି।
ଓହୋ,
ତୁ ଦରକାର ନାହିଁ, ଦେଖେନି।
ତୋ ପଠେଇବିନି କହିଲି ନା, ତୋ ଦେହ ଛୁଇଁଛି, ପଠେଇବିନି।
ନା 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 ନା, ତୁ ଥାଉ, ତୁ ଦେଖେନି।
ଦେହ ଛୁଇଁଛି, ବିଶ୍ୱାସ କରୁନୁ? ଦେ, ଗୋଟେ ଜିନିଷ ଦେଖିବି।
ନା ନା ନା, ତୁ ଦେଖେନି, ଥାଉ।
ମାନେ ଏଇଆ ଲାଷ୍ଟ।
କେବେ ଦେଖୁନା।
ଏଁ, ମୁଁ କହିଲି ପଠେଇବିନି।
ନା, ଥାଉ। ନା ନା, ଥାଉ। ତୁ କଥା ଥପଡ଼ା ଥାଉ।
ପଠେଇ, ଆରେ ଦେଖିବି। ତୋ ହାତରେ ଖୋଲ ତ।
ନା, ମୁଁ ଖୋଲିବିନି, ଦେଖେଇବିନି, ଥାଉ।
କାଇଁ?
ହଁ, ମାନେ ଭାବ, ମାନେ କୋଉ ପ୍ରକାର ସେ ମାନେ ବାଗଉଛି ତା କାଳେ ଆମେ
ଯା।
ଫୋନଟା ଖୋଲୁନୁ ଟିକେ ଆଗ।
କିଏ ଦେଖିଦବୁ କି? ଖେଳ ପ୍ରବଳ।
ଫୋନଟା ଖୋଲୁନୁ।
ଆରେ
ଖୋଲୁନୁ ଫୋନଟା।
କହିବି ତମର କଣ ଚାଲିଛି?
ଅବେ
ଖୋଲ, ଗୋଟେ ଜିନିଷ ଏ ଖୋଲ, ଫଟୋ ଟିକେ
ନା ନା ନା।
ଅବେ, ହଁ, ମାନେ ତମେ ଏତେ ମନରେ ଗୋଟେ କହୁଛୁ।
ଦେଖିବା। ମାନେ ତୋର ମୋର ଦେଖିବା ଫଟୋଟା।
ନା, ତୋର ଦେଖା ଦେଖି ନାହିଁ।
ଖୋଲୁନୁ, ଫଟୋ ଦେଖିବି କହିଲି।
ନା ନା, ଯା ମାରି ଭାଙ୍ଗିଯିବ ଆଙ୍ଗୁଠି ଫାଙ୍ଗୁଠି।
ଖୋଲ, ଫଟୋ ଦେଖିବା, ଖୋଲ।
ନା ନା, ଉଠ ଯା।
ତୁ ଦଉନି ନା, ଦଉନି ନା?
ଉଠ ମାରିବି ଯା।
ସେଠୁ କଣ ଅଳିଆ କରିଛୁ ବୋଲି ଦଉନୁ? ଅଳିଆ କରିଥିଲେ ଗୋଟେ ଦେଇନଥାନ୍ତା।
ନିଶ୍ଚିତ ନା, ଦିଏନି ଫୋନ ଆଗରୁ ଦିଏ
ଦେଖନି ଯା, ଦେଖନି ଯା।
ଦିଏନି ମାନେ? ଦେ।
ନା ନା।
ଦେ।
ନା, ଜମା ଦବ ସିଏ।
ସବୁ ଗଲା ପରେ ଦେଖେଇବୁ।
ହୁଁ।
ହେଁ, ଗଲା, ଟିକେ ବାହାରକୁ ଯା। ବାହାରକୁ ଯା।
ନା, ଅବିକା କାଇଁ ସବୁ ଯା, ମୁଁ ପରେ ଦେଖିବି ଟାଇମ୍ ହେଲେ।
ପରେ ଦେଖେଇବୁ ମାନେ? ଟାଇମ୍ ମାନେ? ଟାଇମ୍ ମାନେ କଣ ବାହାଘର ହଉଛି ତୋର ବାଳ?
ଟାଇମ୍ ହେଲେ।
ଟାଇମ୍ ହେଲେ ଦେଖେଇବୁ ତୁ?
ଅବିକା ନାହିଁ।
ଦେଖା, ଗୋଟେ ଜିନିଷ ଦେଖିବି।
ନା ନା।
ଆରେ ସିରିୟସଲି ଗୋଟେ ଜିନିଷ ଦେଖିବି ମୁଁ।
ନୋ।
ଏଇଆ ତ ଏଇଆ
ଦେଖିବି, ମୁଁ ପୁଣି ଖୋଲିଦେବି ଯେତେବେଳେ ମୁଁ ଦେଖିବି ନା ବାଗିଆ କି ନା ଅବାଗିଆ ବୋଲି।
ଦେଖୁଛ, ହାତ ଚିହ୍ନ ବସିଗଲା କି ଯୋଉ ମାଡ଼ଟା ଖାଇଛି ଗୋଡ଼ଟା ନା ନାଇଁ ନାଇଁ, କିଛି ହେଇନି। ଆରେ ପ୍ରକୃତ କଥା ହେଲା ସେ
ଆରେ ଦେଖଉନୁ ଟିକେ।
ନା ନା।
ବାହା ହବ ବୋଲି ସେଟିଂ କରି ରଖିସାରିଲାଣି।
ବାହା ହବ ନା ଝାଡୁ ମାଡ ଖାଇବ?
ସ୍ତ୍ରୀକୁ କହିବ
Age is does not matter.
Matter କଣ କହିଲୁ?
ଆରେ ଭୁଲା ମନ,
Age doesn't matter.
ହେଲା
ଆରେ ଭୁଲି ଯାଉଛି, ବହୁତ ଭୁଲା ମନ ମୋର।
ଏ ଭୁଲା ମନ ଇଏ
ମୋ ଭାରି ଭୁଲା ମନ।
କଣ କହିଲୁ?
କାହା
ସୁମନ କଣ ଟିକେ କହିଦେଲୁ? ସୁମନ ଦେଖ, ସୁମନ ତୁ କଣ ଟିକେ କହିଦେଲୁ? କଣ
Age does not matter.
କଣ
Age does not matter.
ଏଟା କହିପାରୁନି ସେ। ଭଲସେ କହ। ଆରେ ଭିଡିଓ ବନଉଛି ବା, ପୁରା କ୍ଲିୟର କହିବୁ, ପୁରା କ୍ଲିୟର କହିବୁ।
ଯାଉ ଯାଉ ଯାଉଛି, ଗୋଟେ ମିନିଟ୍ ଯାଉଛି।
ହଁ, ରିହର୍ସାଲ କରିଦେଇଥିଲେ କହିବୁ।
ମୁଁ ଆସେ ଆସେ କହୁଛି ସାଙ୍ଗେ।
କାହିଁକି ତୁ ତ ଭୁଲା ମନ ଆଉ।
ଭୁଲା ମନ ତାର କଣ ଗୋଟେ ଏ ଯୋଉ କଣ କହୁଥିଲି, ସେ ଆକ୍ଚୁଆଲି ସେ ଇଏ ଆକୁ ଯୋଉ ବାହା ହବା କଥା କହିଲା, ଇଏ ତା ସ୍ତ୍ରୀ ସହିତ କହେ, ତୁ ଯା ମୋ ପାଖରେ ବସନା, ତୁ ମତେ ଆଜି ଭଲ ଲାଗୁନି। ଇଏ ଟୋକା ସେଇଭଳିଆ। ଇଏ ଗୋଟେ ନୂଆ ଗୋଟେ ଗାର୍ଲଫ୍ରେଣ୍ଡ ତାର ବନେଇଛି।
ହଁ, ମାନେ
ଆଉ କଣ ବନେଇନ?
ତା ନାଁ ହେଲା କହିବି?
କହ, ରିଭିଲ କର ଆଜି, ରିଭିଲ କର, ରିଭିଲ କର।
କହୁନୁ, କହ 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 କହ।
ମାଡ଼ ଖାଇବ ଖୁଣ୍ଟିରେ ବନ୍ଧା ହେଇ ମାଡ଼ ଖାଇବ।
ନା ନା, ବାଡେଇ ଦବ କିଏ ଆଉ?
ଦୀପୁ ଭାଇ ଖୋଜିକି ରଖିଛି ଗୋଟେ ପା।
ତମ ପାଇଁ ତମ ପାଇଁ ସିନା ଖୋଜିବେ, ତମେ ବେକାର
ହଁ,
ଗୋଟେ ଜିନିଷ ଦେଖିବି।
ହେଇଯିବି ମୁଁ, ମତେ ଝିଅ ଘର ବାଡେଇବେ।
ମୋ ଫୋନ ନାହିଁ ବୋଲି ସେଥିପାଇଁ ତତେ ମାଗୁଛି।
ନା ଦେଖେ।
କାହିଁ ଦବୁନୁ ବେ? କାହିଁକି ଦବୁନୁ?
କାରଣ ମାଗୁଣା କାଇଁ ଜାଣିଶୁଣି ମାଗିବୁ ମୁଖ ଦେଇକି ଜମା।
କାହିଁ ସବୁବେଳେ ମାଗେ ତ? ମାନେ ତୁ ଦୀପ, ଏଇ ଭିଡିଓ ବନ୍ଦ କର ତାହେଲେ, ବନ୍ଦ କର, ସେ ଦେଖିବି।
ନା
ଆଚ୍ଛା ହଉ, ସେ
ମୁଁ ସତରେ ଗୋଟେ
ନା ନା।
ଦେଖେଇବ ଆଜି।
ଜିନିଷ ଦେଖିବି।
This exercise is known as squat. So ଏଇଥିରେ ଆମେ ଇନଭଲ୍ଭ କରୁ ଚାରିଟା muscle: vastus medialis, vastus lateralis, vastus intermedius and rectus femoris. Quad କାହିଁକି ତାକୁ ଆମେ କ୍ୱାଡ୍ କହୁ? ଏଠି ଚାରିଟା ମସଲ୍ ଥାଏ। ଦେହର ସବୁଠୁ ବଡ଼ ବୋନ୍ ହେଉଛି ଫିମର। ଫିମର ଉପରେ ଏଇ ତିନିଟା ମସଲ୍ ଥାଏ। ଦେହର ସବୁଠୁ ବଡ଼ ମସଲ୍ ଏଇଟା। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ, ଶିଖିବାକୁ ମିଳିବ। ଶିଖିବେ, ଜାଣିବେ, ତାପରେ ଆଗକୁ ବଢ଼ିବେ। ଯଦି ଭିଡ଼ିଓ ଦେଖିକି ଲାଇଫରେ ଭ୍ୟାଲ୍ୟୁ ଆଡ୍ ହେଉଛି, then subscribe my channel, 1995 ଟଙ୍କା। ଆଣ୍ଡ କଣ୍ଟେଣ୍ଟ ଯଦି ଭଲ ଲାଗୁଛି, କଣ୍ଟେଣ୍ଟକୁ ଲାଇକ୍ କରିବେ, ସେୟାର କରିବେ, ତଳେ କମେଣ୍ଟ ମଧ୍ୟ ନିଶ୍ଚିତ କରିବେ।
ଜମା ଭଲ ଲାଗୁନି।
ଇଏ କୋଉ ଜମା ଭଲ ଲାଗୁନି, ଆଜି ୟାର ପୋପଟ ହଉଥିଲା, ଆପଣ ଦେଖନ୍ତୁ। ଏକ୍ସରସାଇଜ ଶେଷ। ଯେମିତି ଆପଣ ଦେଖୁଥିଲେ, ସ୍କ୍ୱାଟ୍ ମାର ହେଲା, ମାଡ଼ ହେଲା, ଅଲଗା ପ୍ରକାର ମାଡ଼, କିନ୍ତୁ ମୁଁ ମାରିପାରୁନି ଆଜ୍ଞା। ଏତେ ଦିନ ହେଲା ବନ୍ଦ ଥିଲା, ସିରିଏଲ ଫିରିଏଲ ଚକ୍କରରେ ଏକ୍ସରସାଇଜ ବନ୍ଦ କରିଦଉଥିଲି, ସେଇଥିପାଇଁ ମାରି ହଉନି। କିନ୍ତୁ ଅଗେନ୍ ଆଣ୍ଡ ଓଭର ଅଗେନ୍ ମୁଁ କହୁଛି, failure is pillar of success. ଜାଣ ତମେ ଡରୁଛ କଣ? ପ୍ରୀତିଶ ଡରୁଛି। ଆରେ ମତେ ବନ୍ଦ କରନି ରେ। ତ ଜିନିଷ ହେଲା ସେଇଆ। ତ ବର୍ତ୍ତମାନ ସରିଗଲା ଏକ୍ସରସାଇଜ, ତ ବାହାରି ଯିବା ଘରକୁ। କଣ କରିବା, ସାଙ୍ଗସାଥି ତ କିଛି ନାହାନ୍ତି, ମାନେ ସାଙ୍ଗସାଥି ତ ମୋର ନାହିଁ, ଖଟି ଫଟି ନାହିଁ, ବାହାରିଯିବା। କିନ୍ତୁ ଘରକୁ ଯିବି ଷ୍ଟାଡିୟମ ବାଟରେ। ଷ୍ଟାଡିୟମ ବାଟରେ ଗଲାବେଳକୁ ଟିକେ ମିଟୁ ଦୋକାନ ପାଖରେ ଗାଡ଼ିଟା ଅଟକିଯିବ, ତାକୁ ଟିକେ ଜୟ ଜଗନ୍ନାଥ କହିଦେବା, ତାପରେ ଆମେ ବାହାରି ଯିବା। ଏନିୱେଜ୍, ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଯେମିତି ସପୋର୍ଟ କରୁଛନ୍ତି ସେମିତି ସପୋର୍ଟ କରୁଥାନ୍ତୁ ଆଜ୍ଞା। କାଲି ହଉଛି ତରଙ୍ଗରେ ଯୋଉ ନୂଆ ପ୍ରୋଜେକ୍ଟଟା କରୁଛି ତାର ଲୁକ୍ ଟେଷ୍ଟ, ବ୍ୟାନର ସୁଟ୍ କାଲି ଅଛି। କାଲି ଅଲଗା ପ୍ରକାର ଘୋଘା ହବ। ଯିବା କାଲି 11ଟା ବେଳକୁ ତରଙ୍ଗ ଅଫିସ।
କାଲି ସୁଟିଂ ହବ, ତାପରେ ମୁଭିର ସୁଟିଂ ଆରମ୍ଭ ହବ। ଦେଖନ୍ତୁ, ମଜା ଲାଗିବ। ଆପଣଙ୍କ ଟଙ୍କା ମୁଁ, ଆପଣ ମୋର, ମୁଁ ଆପଣଙ୍କର, ଆମେ ସମସ୍ତେ ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ସତ୍ୟ ସନାତନ ଧର୍ମର ଜୟ ହଉ। କାହା ପାଇଁ ନେଗେଟିଭ ଚିନ୍ତା କରନ୍ତୁନି। ଯୋଉ ନେଗେଟିଭ ଭାବୁଛନ୍ତି ଲୋକମାନେ, ଭାବନ୍ତୁ କିଛି ଢୋ ଆସିଗଲା ସେଇଠୁ। ନେଗେଟିଭ ଲୋକ ଥିଲେ ଆମେ ଆଗକୁ ବଢ଼ିପାରିବା। आपका विरोध होना चाहिए, या तो आपका फॉलोअर रहेंगे या आपका विरोधी रहेंगे, यही जिंदगी में होना चाहिए। हमारे फॉलोअर्स हैं, विरोधी हैं, तभी तो हम बढ़ रहे हैं आगे महाप्रभु श्री जगन्नाथ के लिए। एनीवेज, वीडियो देखो, मजा लगी। ମୁଁ ଚଲେଇବିନି, ବାବୁ ଚଲେଇବ। आज बाप के साथ बैठ के घूमेंगे। କବାଟ ଦେଇଦେ ମାମା। ये गाड़ी, ये ବାଇକ୍, ଆଜି ବାଇକ୍ ରେ ଯିବା।